ଆକ୍ଚୁଆଲି କହିବାକୁ ଗଲେ ଫିଲ୍ମରେ ଯିଏ ହିରୋ ଅଛନ୍ତି, ସେ ନୂଆ ଏଣ୍ଟ୍ରି କରିଛନ୍ତି, ତ ମୁଁ ତାଙ୍କୁ କଂଗ୍ରାଚୁଲେସନ୍ସ ଜଣେଇବି ଫର୍ଷ୍ଟ। ଆଣ୍ଡ ସେକେଣ୍ଡ ଏଇଟା କହିବି କି ସେ ବହୁତ ପରିଶ୍ରମ କରିଛନ୍ତି, ଡେଫିନେଟଲି ମାନେ ଫିଜିକାଲ ଲେବର ବହୁତ କରିଛନ୍ତି। ବଟ୍ ଫିଲ୍ମ ମୋତେ ଭଲ ଲାଗିଲାନି ଯେଉଁ ହିସାବରେ କହୁଥିଲେ, ଯିଏକି ମୋ ନାଁ ନେଇକି, ମାନେ ମୋ ନାଁ ନ ନେଇକି ଗର୍ଲଫ୍ରେଣ୍ଡ ବୋଲି କହୁଥିଲେ। ତାଙ୍କୁ ମୁଁ ଖାଲି ଏତିକି ଆପଣମାନଙ୍କ ମାଧ୍ୟମରେ ମେସେଜ ଦେବାକୁ ଚାହିଁବି, ଆଜ୍ଞା, ମୁଁ ଏବେ ୱାଇଫ୍ ହେଇଯାଇଛି। ଆଣ୍ଡ ଆଉ ଗୋଟେ କଥା ହେଉଛି, ଯେଉଁ କହିନଥିଲେ ଗର୍ଲଫ୍ରେଣ୍ଡ ମୋତେ ପଚାରିଲା ବାଇଟ୍ ଦିଅ ବୋଲି କହିଲା, ସେଇଥିପାଇଁ ମୁଁ ବାଇଟ୍ ଦେଇଥିଲି। ସରି ଆଜ୍ଞା, ଆଜି ପୁରା ଓଡ଼ିଶାବାସୀ ଜାଣିବା ଦରକାର ଯେ ମୁଁ ତାଙ୍କୁ ପଚାରି ନଥିଲି। ମାଇଣ୍ଡ ଗେମ୍ ଗୋଟେ ବହୁତ ବଢ଼ିଆ ଫିଲ୍ମ ଥିଲା। ଏଇ ଯେଉଁ ଫିଲ୍ମ ମୁଁ ଆଜି ଦେଖିବାକୁ ଆସିଥିଲି, ତାଠୁ ତ 1000 ଟାଇମ୍ ବେଟର୍ ଥିଲା, ମୁଁ ଏଇଟା କହିବି। ଆଣ୍ଡ ସେ ଫିଲ୍ମଟା ବହୁତ ଭଲ ଥିଲା। ଆଣ୍ଡ ସେଇ ହିସାବରେ ମୁଁ ୟଙ୍ଗ ଜେନେରେସନ୍ଠୁ ବାଇଟ୍ ଚାହୁଁଥିଲି, ସେଥିପାଇଁ ମୁଁ ତାଙ୍କ ପୁଅକୁ ପଚାରୁଥିଲି। ବଟ୍ ସିଏ ତାଙ୍କ ପୁଅକୁ ହଟେଇ ଦେଇକି କହିଲେ, "ନା ନା ନା ନା, ତୁ ମୋର ବାଇଟ୍ ନେ, ମୋର ବାଇଟ୍ ନେ, ତାକୁ କାହିଁ ମଝିରେ ଫସଉଛୁ?" ତ ଏମିତି ହେଇଥିଲା ସିଚୁଏସନ୍। ମୁଁ ସେ ଫିଲ୍ମର କ୍ରିଏଟିଭ୍ ଟିମ୍ରେ ଥିଲି, ତ ମୁଁ ଚାହୁଁଥିଲି କି ମୋ ଫିଲ୍ମର ପ୍ରମୋସନ୍ ହଉ। ତ ମୁଁ ମୋର ମୋବାଇଲ କ୍ୟାମେରା, ଆଜିକାଲି ସୋସିଆଲ ମିଡ଼ିଆ ତ ବହୁତ ହି ଆଗରେ ନା, ତ ସେଥିପାଇଁ ମୁଁ ଚାହୁଁଥିଲି କି ମୋ କ୍ୟାମେରା ଧରିକି ତାର, ମାନେ ତାଙ୍କ ପୁଅଙ୍କର ବାଇଟ୍ ନେବାକୁ ଚାହୁଁଥିଲି। ତ ସିଏ ମଝିରେ ଆସିକି ଏଇଭଳିଆ କରିଥିଲେ।